ଜୟ ମା ସମଲେଇ, ଜୟ କୋଶଲ। ନବୀନ ବାବୁ ଆସିଗଲେ ପଶ୍ଚିମ ଓଡିଶା କେ। ସମ୍ବଲପୁର ତ କ୍ୟାପଚର କଲେ, ଧର୍ମେନ୍ଦ୍ର ପ୍ରଧାନ ଆଇଲେ, ବବି ଭାଇ ଆଇଲେ, ଏବେ ନବୀନ ପଟ୍ଟନାୟକ ଫେର ଆସିଗଲେ କଣ୍ଟାବାଞ୍ଜି। ବେଲେ ଯେନ୍ ସ୍କୁଲ ମାନକେ, ଅଫିସ ମାନକେ, ସବୁ ଜାଗାରେ ଯେନ୍ କଟକିଆ ମାନେ ଆସିକରି ଧୀରେ ଧୀରେ କ୍ୟାପଚର କରୁଥିଲେ, ଇହାଦେ ଆମର ଦାଦନ ସର୍ଦାର ନବୀନ ପଟ୍ଟନାୟକ, ଯାହାର ଲାଗି ବୋଲିକରି ଆଜି ପଶ୍ଚିମ ଓଡିଶାର ପିଲାମାନେ ଏତେ ଦାଦନ ଖଟି ଯାଉଛନ୍ ବାହାରକେ, ସେ ଆସିକରି ଫେର ରାଜନୀତିକେ କ୍ୟାପଚର କଲେନ। ଆମର ବଲାଙ୍ଗୀରରେ ସବୁ ସ୍କୁଲ, କଲେଜ, ଅଫିସ ପତ୍ରରେ ତ କଟକିଆ ମାନେ ଆସିକରି ଭରି ହଉଥିଲେ, ଇହାଦେ ରାଜନୀତିରେ ବି ଭରି ହେଲେନ। ବି ଟାଇମ ଅଛେ ଭାଇମାନେ, ଉଠ, ଆବାଜ ଉଠ। ଜବ ତକ କୋଶଲ ନି ହେବା, କୋଶଲ ଲାଗି ନି ଲାଗମା, କୋଶଲ ନେତା ମାନକେ ସପୋର୍ଟ ନି କର୍ମା, ଆରୁ ପଶ୍ଚିମ ଓଡିଶାର ଉନ୍ନତି ଅସମ୍ଭବ। ପଶ୍ଚିମ ଓଡିଶାର ସବୁ ସମସ୍ୟାର ସମାଧାନ କୋଶଲ ରାଜ୍ୟ ହିଁ ହେ। ଇହାଦେ ବି ଟାଇମ ଅଛେ, ସବେ ଆବାଜ ଉଠ ଆର୍ ନବୀନ ପଟ୍ଟନାୟକ କି ଜବାବ ଦେଇକରି ଦେଖୁଁ, ନବୀନ ପଟ୍ଟନାୟକ କି ଇନ ହରଉଁ, ପୂର୍ବ ଓଡିଶା ନେତାମାନେ ଯେତେ ଆସୁଛନ୍ ପଶ୍ଚିମ ଓଡିଶା ସବକେ ଇନ ହରେଇକରି ପଟଉଁ, ତାପରେ ଏକ ସେମାନେ ସୋର ପାଇବେ। ସବୁ ଭାଇମାନେ ସବେ ତ ସପୋର୍ଟ କରୁଛେ କୋଶଲ କେ, ସବେ ଏକ ହେଇକରି ଲଢମା। ଯେତେ କୋଶଲବାଦୀ ନେତାମାନେ ଅଛନ୍ ସବକୁ ଜିତାମା ଆରୁ ଆମର କୋଶଲ ପାୱାର ଦେଖେଇଦମା। ଜୟ କୋଶଲ।